ଦେଖିଲ ଲିପିକା, ଘରଟା କେମିତି ହେଇଛି?
ଆରେ, ଏତେ ବଡ଼ ଘର ନେବାର କ'ଣ ଦରକାର ଥିଲା ଯେ? ଆମେ ତ ଦି ଜଣ ଲୋକ, ଛୋଟ ଘରଟିଏ ନେଇଥିଲେ ହେଇନଥାନ୍ତା?
ଆରେ, ଦି ଜଣ ବୋଲି କିଏ କହିଲା? ଖୁବ୍ ଶୀଘ୍ର ତ ଆମେ ତିନି ଜଣ ହବା ନା। ଦେଖ, ମୁଁ ତମ ପାଇଁ ସବୁ ଜିନିଷ ରେଡି କରିଦେଇଛି, ବେଡରୁମ୍, ଡ୍ରଇଂ ରୁମ୍, କିଚେନ୍।
ଆରେ, ଠାକୁର ଘର?
ଆରେ, ସେ ପୁରୁଣା କାଳିଆ କଥା ବନ୍ଦ କର ନା। ତମର ଏ କଥା ଶୁଣି ମୋ ସାଙ୍ଗମାନେ କହିବେ ମୁଁ ଗୋଟେ କୋଉ ମଫସଲି ଝିଅକୁ ବାହା ହେଇଗଲି।
ଠିକ୍ ଅଛି ମିଷ୍ଟର, ମୁଁ ମଫସଲି ହେଇପାରେ, but I am gold medalist in English. ଯାଅ, ଭଲ ବ୍ରାହ୍ମଣଟିଏ ନେଇକି ଆସିବ, ଘର ପୂଜା କରିବା।
ହଉ, ଆଜି ପ୍ରଥମ ଦିନ, ତମେ ରୋଷେଇ କରନି, ମୁଁ ଯାଇକି ବାହାରୁ ଖାଇବା ନେଇ ଆସୁଛି।
It's okay, my dear husband.
ତୁମେ ଯାଅ, ଫ୍ରେଶ ହେଇଯାଅ। ଆଚ୍ଛା ଶୁଣିଲ, ଟିକେ ଆସ, ଚାବି ଦେଇଦେବ।
ଆଚ୍ଛା, ମୁଁ ଯାଉଛି।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଦୀନବନ୍ଧୁ, ଆପଣଙ୍କ ପଡ଼ିଶା। ଭଲ ହେଲା ଆପଣ ଏ କ୍ୱାର୍ଟରଟା ରହିଲେ, ଆଉ କେତେବେଳେ ସୁବିଧା ଅସୁବିଧା ସାହାଯ୍ୟ ପଡ଼ିଲେ ମତେ ମନେ ପକେଇବେ।
ମାନେ?
ମାନେ ଯେମିତି ପରିବା ଆଣିବା, ଗ୍ୟାସ୍ ଆଣିଦେବା, ପିଲାମାନଙ୍କୁ ସ୍କୁଲ ଛାଡ଼ିଦେବା।
ଧନ୍ୟବାଦ, ଆମେ ନ୍ୟୁଲି ମ୍ୟାରେଡ୍। ଆରେ, ଟିକେ ମୋ କଥା ଟିକେ ଶୁଣ।
ତୁମକୁ କଥା ଶୁଣିବାକୁ ବେଳ ନଥାଏ। ହଉ, ଶୀଘ୍ର କୁହ।
ମତେ କାହିଁକି ଏ ଘର ଭାରି ଏକୁଟିଆ ଏକୁଟିଆ ଲାଗୁଛି, ଭାରି ନିଛାଟିଆ ଲାଗୁଛି, ଭାରି ଖାଁ ଖାଁ ଲାଗୁଛି ମତେ ଏ ଘର।
ଆରେ, ଆମେ ନୂଆ ଆସିଛନ୍ତି, ଆଡ଼ଜଷ୍ଟ ହେବା ପାଇଁ ତ କିଛି ସମୟ ଲାଗିବ ନା।
ଆରେ, ମୁଁ ତୁମକୁ ସେ କଥା କହୁନି, ମତେ ଲାଗୁଛି ଏ ଘରେ
ଭୂତ ଅଛି, ଏଇଆ ତ? ଭୁଲ ଭୁଲିଆ ଫିଲ୍ମ ତମେ କେତେ ଥର ଦେଖିଲଣି? ଦେଖ, ମୁଁ ଆଜି ବହୁତ ଟାୟାର୍ଡ ଅଛି, ମୁଁ ଶୋଉଛି। ତମ ମୁଣ୍ଡରୁ ଭୂତ ଓହ୍ଲେଇଲା ପରେ ମତେ ଡାକ।
ଆରେ ଆରେ, ମୋ କଥା ଟିକେ ଶୁଣ। ଶୁଣୁଛ? ଟିକେ ଦେଖ ସିଆଡ଼େ, ଟିକେ ଶୁଣୁଛ?
କଣ ହେଲା?
ସେଠି କିଏ ଥିଲା।
କାଇଁ, କିଏ?
ସେ କବାଟ ପାଖରେ କିଏ ଥିଲା।
ଦିନ ରାତି ବସି ହରର ଫିଲ୍ମ ଦେଖ, ଏହାର ଗୋଟେ ମୁଣ୍ଡ ଦୋଷ ବାହାରିଛି, ଶୁଏଇ ବି ଦଉନି ଠିକ।
ମୁଁ ଯେତେବେଳେ ଗାଁରୁ ଭୁବନେଶ୍ୱର ଆସିଲି, ସେତେବେଳେ ଶସ୍ତାରେ ଗୋଟେ ବଡ଼ ଘରଟେ ପାଇଥିଲି।
ମୋର ଏତିକି ଭୁଲ ରହିଲା, ମୁଁ ଜାଣିପାରିଲିନି ଯେ ସେ ଘରଟା 15 ବର୍ଷ ହେଲା ଚାବି ପଡ଼ିକି ଥିଲା। ମୁଁ ତ ସବୁବେଳେ ଅଫିସ୍ କାମରେ ବାହାରକୁ ଯାଏ, କିନ୍ତୁ ଘରକୁ ଆସିଲେ ମୋ ସ୍ତ୍ରୀ ମୋତେ କହେ ସେ ଘରେ କ'ଣ ଗୋଟେ ଅଛି ବୋଧେ, କିନ୍ତୁ ମୁଁ ବିଶ୍ୱାସ କରେନି। ସେ କହେ ଅଟୋମେଟିକ୍ ପାଣି ଆସୁଛି, ଅଟୋମେଟିକ୍ ଫ୍ୟାନ୍ ବୁଲୁଛି। ତାପରେ ମୁଁ ତାକୁ ଗାଳି ଗୁଲଜ କରେ।
ଘରଟା ବହୁତ ବଢ଼ିଆ ହେଇଛି, ହେଲେ ଗୋଟାଏ ଅସୁବିଧା ରହିଗଲା। ମାଲୋ, 2 ବର୍ଷ ହେଲା ଆସି ବାହା ହେଲି, ହେଲେ କୋଳକୁ ମୋର ନାତି କି ନାତୁଣୀ ଆସିଲାନି। ଦେଖୁନୁ, ମୁଁ କଥା କହୁଛି, ସେ ଉଠିକି ପଳେଇଲା। ବୁଝିଲୁ ମା, ଗାଁ ଲୋକଙ୍କ ପାଖରୁ ବହୁତ ଟାହି ଟାପରା ଶୁଣିବାକୁ ମିଳୁଛି। ଗୋଟେ କଥା ଜାଣିଛୁ ମା, ମୋ ବାହାଘର ବର୍ଷେ ପୂର୍ବରୁ ଏ ଟୋକାଟା ଆମର ଜନ୍ମ ହେଲା। ଗୋଟେ କାମ କର ମା, ଆମ ଗାଁରେ ଗୋଟେ ବାବା ଅଛି, ସେଠିକି ଯିଏ ଯାଏ ତାର ମନବାଞ୍ଛା ପୂର୍ଣ୍ଣ ହୁଏ। ମୁଁ କଣ କହୁଥିଲି କି ମା, ଚାଲ ଆମେ ସେଇଠିକି ଯିବା, ତୋର ସବୁ ମନସ୍କାମନା ପୂର୍ଣ୍ଣ ହବ। ଦେଖ, ବର୍ଷ ଭିତରେ ନାତିକି ନାତୁଣୀ ମୋ କୋଳରେ ଆସି ଖେଳିବେ।
ହଁ ହ୍ୟାଲୋ, ଟିକେ ଉପରକୁ ଆସିଲ। ହ୍ୟାଲୋ, ହଁ ବୋଉ, ହଁ, ଆମେ 2-4 ଦିନ ଭିତରେ ପହଞ୍ଚୁଛୁ। ହଁ।
ଆରେ, ପୁରା ରେଡି ହେଇକି ଅଛ, କୁଆଡ଼େ ଯିବ ନା କ'ଣ?
ଆରେ ଶୁଣୁଛ, ଆମକୁ ଟିକେ ଗାଁକୁ ଯିବାକୁ ପଡ଼ିବ।
ଆରେ କାହିଁକି?
ବାପା କ'ଣ କହୁଥିଲେ ଜାଣିଛ? ତାଙ୍କ ବାହାଘର ଗୋଟେ ବର୍ଷ ପରେ ତମେ ଜନ୍ମ ହେଇଥିଲ, ଆଉ ଏବେ ବାପା ନାତିଟିଏ ଖୋଜୁଛନ୍ତି। ହଁ, ବାପା କହୁଥିଲେ ଗାଁରେ କେଉଁ ବାବା ଅଛନ୍ତି, ତାଙ୍କ ପାଖକୁ ଗଲେ ଶୀଘ୍ର ପିଲାଟିଏ ହେବ।
ଆରେ ପିଲାପିଲିଙ୍କ ପାଇଁ ଏତେ କାହିଁ ବ୍ୟସ୍ତ ହଉଛ କହିଲ? ବାହାଘର ତ ମାତ୍ର 2 ବର୍ଷ ହେଇଛି, ଆଉ ଗୋଟେ ବର୍ଷ ଏନ୍ଜୟ କର। ଆରେ ତମେ ଜମା ବ୍ୟସ୍ତ ହୁଅନି, କାଲିକି ଆମେ ଡକ୍ଟରଙ୍କ ପାଖକୁ ଯିବା, ଚାଲ।
ଦେଖ ମା, ଏ ସମସ୍ୟା ବିଭିନ୍ନ କାରଣରୁ ହେଇଥାଏ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୋ ମନରେ କିଛି ଭୟ ରହୁଛି କି? ଯଦି ମନରେ ଭୟ ରୁହେ ତାହେଲେ ବାରମ୍ବାର ମିସକ୍ୟାରେଜ ହବ। ପ୍ରଥମେ ମନରୁ ଭୟ ବାହାର କରିବାକୁ ପଡ଼ିବ। ହଁ, ମୁଁ ମେଡିସିନ ଲେଖିଦେଇଛି, ଏ ମେଡିସିନ ଖାଅ, ନିଶ୍ଚୟ ଭଲ ରେଜଲ୍ଟ ଆସିବ। ଯଦି ଏଥିରେ ଆମେ ଫେଲୁଅର ହବା ତାହେଲେ ମୁଁ ଟେଷ୍ଟ କିଛି ଲେଖିଦେବି, ସେ ଟେଷ୍ଟ ଗୁଡ଼ିକ କରିଦେବା।
ମ୍ୟାଡ଼ାମ, ଆମ ଘରଟା ହେଉଛି ଯାଜପୁର। ଏଇ 6 ମାସ ହେବ ଆମେ ଏ ସହରକୁ ଆସିଛୁ। ଅଫିସ କାମରେ ମୁଁ ପ୍ରାୟ ସମୟ ବାହାରେ ରହୁଛି। ଇଏ ଯେହେତୁ ଘରେ ଏକୁଟିଆ ରହୁଛି, ଇଏ ପ୍ରାୟ ସମୟ ହରର ମୁଭି ଆଉ ହରର ୱେବ୍ ସିରିଜ୍ ଗୁଡ଼ାଏ ଦେଖୁଛି। ବୁଝିଲେ ମ୍ୟାଡ଼ାମ, ବେଳେବେଳେ ଏମିତି ଅଜବ କଥା କହୁଛି, ମୋତେ ତାକୁ ଦେଖିଲେ ଡର ଲାଗୁଛି।
ଟିଭି ଦେଖ, ହେଲେ କିଛି ଭୟ କଲା ଭଳିଆ କଣ୍ଟେଣ୍ଟ ଦେଖନି। ଆଚ୍ଛା, ମୁଁ କିଛି ମେଡିସିନ ଲେଖିଦେଇଛି, ଏହାକୁ କଣ୍ଟିନ୍ୟୁ କର, ହେଲା?
ଆରେ ବାବା, ମୋ କଥା ଟିକେ ଶୁଣ। ସବୁବେଳେ ଖାଲି କାମ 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 ହେଲେ ଚଳିବ? ଆମ ବୁଢା ବୁଢୀଙ୍କର କିଛି ଗୋଟେ ମନ ଅଛି ନା ନାହିଁ? ଆମ ପାଇଁ ଉତ୍ତରାଧିକାରୀ ଆଣିକି ଦିଅ ବାବା।
ହ୍ୟାଲୋ ପଣ୍ଡା ବାବୁ।
ଏ ପିଲାକୁ ଆଉ ପାରି ହବନି, ସବୁବେଳେ ଖାଲି ଆର କାମ କାମ କାମ।
ବାବା, ଛା।
ଆରେ ମା, ଗାଁକୁ ଯିବା କଥା କହିଥିଲି, କଣ ହେଲା?
ନା ବାପା, ସେ କହିଲେ ବାବାଙ୍କ ପାଖକୁ ନୁହେଁ, ଡାକ୍ତରଖାନା ଯିବା।
ମୁଁ ଜାଣିଥିଲି ତମେ ବାବାଙ୍କ ପାଖକୁ ଯିବ ନାହିଁ, ଡାକ୍ତର ପାଖକୁ ଯିବ। ମୁଁ ସେଇଥିପାଇଁ ବାବାଙ୍କୁ ଏଠିକି ଡାକି ଦେଇଛି। କାଲି ଏଇଠି ପୂଜାପୂଜି ହବ, ତମେ ଦି ଜଣ ପୂଜାରେ ବସିବ।
ଓಂ କାଳ ପୁରୁଷାୟ ନମଃ, ଓಂ କାଳ ପୁରୁଷାୟ ନମଃ, ପ୍ରେତାୟ ନମଃ।
ଏ ଘରେ ଗୋଟେ ଅତୃପ୍ତ ଆତ୍ମା ଅଛି।
ବାବା, ବାବା, ସେ କିଏ?
ସେଇଟା ମୁଁ କହିବିନି, ସେଇଟା କିଏ କହିବ? କହ, କହ ତୁ କିଏ? ଅତୃପ୍ତ ଆତ୍ମା ତୋ ସ୍ତ୍ରୀ ଦେହରେ ସବାର କରିଛେ।
ହେଲେ ସେ ଲିପିକା ଦେହକୁ ଆସିଲା କେମିତି?
ଓಂ କାଳ ପୁରୁଷାୟ ନମଃ, ଓಂ ପ୍ରେତାୟ ନମଃ, ଓಂ କାଳ ପୁରୁଷାୟ ନମଃ। କହ, କହ ତୁ କିଏ?
ବୁଝିଲ ମା, ସିଏ ଏଠି କାହାକୁ ରହିବାକୁ ଦିଏନି। ଯିଏ ରହୁଛି 5-7 ଦିନ ପରେ ଛାଡ଼ିକିରି ପଳଉଛି, ଆଉ ଯିଏ ଅଧିକା ଦିନ ରହୁଛି ଇଏ ତା ମୁଣ୍ଡକୁ ମୋଡ଼ିକିରି ଖାଉଛି, ରକ୍ତ ବାନ୍ତି କରେଇ ଦଉଛି। ଶୀଘ୍ର ଏଠି ଚାଲିଯାଅ ତମେ।
କହ, କହ ତୁ କିଏ? ଶକୁନ୍ତଳା, କୋଉ ଶକୁନ୍ତଳା କହ।
ଏ ଘର ହଉଛି ମୋର, ଏଠି କେବଳ ମୁଁ ରହିବି, ମୁଁ।
ଧ୍ୱଂସ ହେଇଯିବ ସବୁ, ମରିଯିବ ତମେ। ଶୀଘ୍ର ପଳେଇ ଯାଅ ଏଠି, ଶୀଘ୍ର ପଳେଇ ଯାଅ ଏଠୁ।
এই, ବେଶୀ ଆଉ ଭାବନା, ଭଲରେ ଭଲରେ ମାନିଯାଅ। କିଏ ତୁ? କାହିଁକି ପିଲାମାନଙ୍କୁ ହଇରାଣ କରୁଛ? ନହେଲେ ତତେ ଏଇଠି ଏବେ ଭସ୍ମ କରିଦେବେ।
ଦିନେ ଦିନେ ଘରକୁ ମୁଁ ବୋହୂ ହେଇକି ଆସିଥିଲି। ମୋ ମନରେ ଅନେକ ଆଶା ଥିଲା, ଶାଶୁ ଶ୍ୱଶୁରଙ୍କ ସେବା କରିବି, ସ୍ୱାମୀ ସହ ସୁଖରେ ସଂସାର କରିବି।
ବାପା, ତମେ ଏଠି?
ଏଇ, ଏଠି କଣ କରୁଛୁ? ପ୍ରଥମେ କଣ କରୁଛୁ? ଆଜିଠାରୁ ମୋ ରୁମରେ ଶୋଇବୁ। ବୋପାକୁ ଅନ୍ଧାର ରଖି ଏଠି ଲଣ୍ଠନ ଦେଖଉଛୁ। ଆଉ ଏଇ, ମୋ ରୁମ ଚାଲ, ଚାଲ ମୋ ରୁମ।
ବାପା, ଏକୁଟିଆ ଶକୁନ୍ତଳା ଡରିବ।
ବେଶୀ ଓକିଲାତି କରିବୁ, ଅନେଇଲୁ, ମୋ ରୁମରେ ନାହିଁ, ବର୍ତ୍ତମାନ ଗୁହାଳରେ ଚାଲ ଚାଲ। ଗୁହାଳରେ ଜଗଲେ। ଆଲୋ ମା, ତୁ ମୋଟେ ଡର ନା, ମୁଁ ମିଛି ମିଛିକା ରାଗୁଛି। ମୁଁ ଏଇଠି ଜଗିକି ବସିବି, କାହିଁକି ନା ତୋ ବାପା ପରା ମତେ 2 ଲକ୍ଷ ଟଙ୍କା ଦବ। ତୁ ମୋଟେ ଡର ନା, ମୁଁ ଏଇଠି ବସୁଛି, ତତେ ଜଗିକିରି ବସୁଛି।
ମତେ ଏଠି କଣ ନେଇ ଆସିଲ ଯେ? ବାପା ଦେଖିଲେ ମାରିବେ।
ଦେଖ, ତମ ବାପାଙ୍କ କଥା ଅନୁସାରେ ଯାହା ଦବା କଥା ମୋ ବାପା ସବୁ ଜିନିଷ ଦେଲେ, କିନ୍ତୁ ହଠାତ୍ ବାଟ ଖର୍ଚ୍ଚ ବାବଦକୁ ତମ ବାପା 2 ଲକ୍ଷ ଟଙ୍କା ମାଗିଲେ। କିନ୍ତୁ ଏତେ ଗୁଡାଏ ଟଙ୍କା ଏତେ କମ ସମୟ ଭିତରେ ଯୋଗାଡ଼ କରିବା ଭାରି କଷ୍ଟ ହେଇ ପଡିଲା।
ତମେ କଣ କରିବ ନ କରିବ ମୁଁ ସେଇଟା ଜାଣିନି, କିନ୍ତୁ ସତ କଥା ମୁଁ କହୁଛି, ମୁଁ ଗୁହାଳରେ ଶୋଇବାକୁ ଚାହୁଁନି। ଦେଖ, ଯଦି ତମ ବାପା ଟଙ୍କା ନ ଦିଅନ୍ତି ତାହେଲେ ମୋ ବାପା ସିଧା ସିଧା କହିଦେଇଛନ୍ତି ମତେ ଗଛରେ ଝୁଲେଇ ଦେବେ।
କଣ? ସେ ଲୋକ ଯେମିତି ତାଙ୍କ ନେଟୱାର୍କ ସେମିତି। ହ୍ୟାଲୋ, ହଁ ସମୁଦି, ହଁ ନମସ୍କାର। ମ ଶୁଣ, ହୟୋ, ମୁଁ ଭାବୁଥିଲି ତମେ ଜଣେ ଭଦ୍ରଲୋକ ବୋଲି, ମୁଁ ତ ଯାହା ଲକ୍ଷ୍ୟ କରୁଛି ତମେ ଗୋଟେ ନିହାତି ଅଭଦ୍ର ଲୋକ। ହୟୋ, ନାଇଁ ନାଇଁ, ତମେ ବେଦୀ ଉପରେ କ'ଣ କହିଥିଲ? କ'ଣ କହିଥିଲ ତମେ? କହିଲ 2 ଦିନ ଭିତରେ ଟଙ୍କାଟା ଆମେ ପଠେଇଦେବୁ। ହଁ, ଆଚ୍ଛା, 2 ଦିନ ଛାଡ଼ି ଆଜି 8 ଦିନ ହେଲାଣି, ତମର ତ ଟିକେ ଧ୍ୟାନ ନାହିଁ। ଶୁଣ, ଆଜି ପର୍ଯ୍ୟନ୍ତ ପିଲା ଦିଟା ଚଉଠି ମନେଇ ପାରୁନାହାନ୍ତି। ଆଚ୍ଛା, ପିଲା ଦିଟା ଏମିତି କାଲୁ ବାଲୁ ହେବେ ମୋତେ ଭଲ ଲାଗିବ? ଶୁଣ, 2 ଦିନ ଭିତରେ ଟଙ୍କା ପଠେଇବ ଯଦି ପଠାଅ, ନହେଲେ ମୋଠୁ ଖରାପ କେହି ହେବେନି, କହିଦେଉଛି। ନାଇଁ ନାଇଁ, ଆଚ୍ଛା ସମୁଦି, ମୁଁ ଶୁଣିଲି ତମ ଝିଅ କୁଆଡ଼େ ଗ୍ୟାସ୍ରେ ରୋଷେଇ କରିପାରୁନି। ହଁ, ହେଇ ଶୁଣ, ଯଦି ଆମେ ଅଣ୍ଡିରା ଲୋକ, ଆମ ଘରେ ତ କେହି ମାଇପି ଲୋକ ନାହାନ୍ତି। ଆଚ୍ଛା, ଯଦି ଆମେ ଚୁଲିଟା ଲଗେଇଦେଲୁ ସେ ଲିଭେଇ ପାରିବନି? ଯଦି ଟାଙ୍କିରୁ ଲିଭଉଛି ଚୁଲି ଜଳେଇ ଦେଉଛି, ଯଦି ଚୁଲିରୁ ଲିଭଉଛି ତାହେଲେ ଗ୍ୟାସ୍ ଟାଙ୍କି ଖୋଲା ରହୁଛି। ଆଚ୍ଛା, ଯଦି କିଛି ଭଲ ମନ୍ଦ ହେଇଗଲା, ହଁ, ତାହେଲେ ଶୁଣ, ମୋଠୁ ଖରାପ କେହି ହେବେନି। ତାପରେ ତା ଭାଗ୍ୟ, ତା ଭାଗ୍ୟରେ ଯାହା ଥବ ହବ, ଆଉ କ'ଣ। ହଉ ରଖ ମ।
ମତେ ମାରି ସାରିଲା ପରେ ବାପ ପୁଅଠୁ ଛାଡି ମତେ ଚାଲିଗଲେ। ମୋର ସୁଧ ନା ସାଧ କିଛି ବି କଲେ ନାହିଁ। ପୋଲିସ କେବଳ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କଲା। ମୋ ଜୀବନ ଯଦି ଅଶାନ୍ତିରେ କଟିଛି, ମୁଁ ଏଠି କାହାକୁ ଶାନ୍ତିରେ ରହିବାକୁ ଦେବି ନାହିଁ।
କଣ ଚାହୁଁଛ? କାହିଁକି ଏ ପିଲାମାନଙ୍କର ଜୀବନ ନଷ୍ଟ କରୁଛ?
ଏ ଘରେ ମୁଁ ଆଜି ଯାଏ କାହାକୁ ରହିବାକୁ ଦେଇନି। ଏମାନେ ଆସିକି ମୋ ଘରେ ରହିବେ? ଜୀବନ ନେଇଯିବେ ଆଙ୍କର, ମାରିଦେବି ଆଙ୍କୁ।
ସେଇ 25 ବର୍ଷ ତଳର କଥାଟା କେମିତି ଜାଣିପାରୁଛି? ଏଇଟା ହେଉଛି କୌଣସି ଦୁର୍ବଳ ମୁହୂର୍ତ୍ତରେ ଆମେ ଥାଉ, ସଜେଷ୍ଟିବୁଲ୍ ଥାଉ, ଯାହା ଶୁଣୁ, ଯାହା କୁହାଯାଏ ତାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିନେଉ। ଏବଂ ଲିପିକା ଏସବୁ ବିଷୟରେ କାହାରି ନା କାହାରି ଠାରୁ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଶୁଣିଛି, ଜାଣିଛି। ଏଇ ଚିନ୍ତାଧାରାକୁ ମିଶେଇକି ସେ ଗୋଟେ ଷ୍ଟୋରି କରିଦେଉଛି। କେତେବେଳେ କୁହେ, ଅନେକ ସମୟରେ ଏମିତି ସ୍ୱତଃ କୁହନ୍ତି। ଅନେକ ସମୟରେ ଯେତେବେଳେ ଆମେ ଝଡ଼ାଝଡ଼ି କରୁନା, ଝଡ଼ାଝଡ଼ି କଲାବେଳେ ଯେଉଁ ଗୋଟେ ଷ୍ଟ୍ରଙ୍ଗ ଇମୋସନାଲ୍ ଇମ୍ପାକ୍ଟ ଦିଆଯାଏ, ସେଇଥିରେ ଏଗୁଡ଼ାକ ବାହାରି ଆସେ ଯେ ସେ ତା କହେ, ଲୋକ କୁହନ୍ତି ଦେଖ ସେ ଜାଣିଛି ନା ତାକୁ ଭୂତ ଲାଗିଥିଲା, କେମିତି କହିଲା।
ଏଇ ହାତ ଦେ ଇଆଡ଼େ, ହାତ ଦେ। ଉଠ ଉଠ ଉଠ। ଏ ପେତ ଆଉ ତମକୁ କୌଣସି ପ୍ରକାରର କ୍ଷତିରେ ପକେଇ ପାରିବ ନାହିଁ। ମାର ସାହ।
ହ୍ୟାଲୁସିନେସନର ଅର୍ଥ ହେଉଛି କିଛି ଷ୍ଟିମୁଲସ୍ ନଥାଇ ଜଣେ ପରସିଭ୍ କରିବା। ଷ୍ଟିମୁଲସ୍ ନଥାଇ ଦେଖିଲେ ସେଇଟା ଭିଜୁଆଲ୍ ହ୍ୟାଲୁସିନେସନ୍, ଷ୍ଟିମୁଲସ୍ ନଥାଇକି ଶୁଣିଲେ ଅଡ଼ିଟୋରି ହ୍ୟାଲୁସିନେସନ୍। ରୋଗର ସିମ୍ପଟମ୍ ଲକ୍ଷଣ ହିସାବରେ ମଧ୍ୟ ସେଇଟା ହେଇପାରେ। ଏବଂ ଏଇ ଅନେକ ସମୟରେ ସ୍ତ୍ରୀ ଲୋକମାନଙ୍କ ପାଖରେ ଦେଖାଯାଏ ଯେ ଯେତେବେଳେ ତାଙ୍କର ପ୍ରେଗନାନ୍ସି ଥାଏ ବା ପ୍ରେଗନାନ୍ସି ହେବାକୁ ଥାଏ, ଏଭଳି ଲକ୍ଷଣ ଆସିପାରେ। ତୃତୀୟ କଥା ହେଉଛି ପ୍ୟାରିଓଡୋଲିଆ ବୋଲି ଗୋଟେ ଅଛି ଫିନୋମିନାନ୍, ଯେଉଁଟା ବ୍ରେନ୍ ସହିତ ସମ୍ପୃକ୍ତ। ବ୍ରେନ୍ରେ ୱେରିଂ ଅଛି, ବ୍ରେନ୍ର ଯେଉଁ ୱେରିଂ ସିଷ୍ଟମ୍ ଅଛି ସେ ବିଭିନ୍ନ ପ୍ରକାର ରୂପ, ବିଭିନ୍ନ ପ୍ରକାର ପ୍ରତିରୂପ, ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି ହେଇପାରେ ନଥାଇକି ମଧ୍ୟ, ଆଉ ଷ୍ଟ୍ରେସ୍ରେ ସେଗୁଡ଼ାକ ମଧ୍ୟ ପ୍ରକାଶ ପାଇଯାଆନ୍ତି। ଏସବୁ ମିଶିକି ତା'ର ବିଶ୍ୱାସ ହିସାବରେ ସେ ଯେଉଁଟା ଡରୁଛି ନା, ସେଇ ଜିନିଷଟାକୁ ଦେଖିବାକୁ ଲାଗେ, ସେଇ ଜିନିଷଟା ଶୁଣିବାକୁ ଲାଗେ, ସେଇ ଜିନିଷ ଅନୁଭବ କରେ ଏବଂ ତାକୁ ପ୍ରମାଣ କରିବା ପାଇଁ ଷ୍ଟୋଭଟା ଜଳିଗଲା ବୋଲି ଭାବେ। ପ୍ରକୃତରେ ଷ୍ଟୋଭ ଜଳୁନଥିବ ତୃତୀୟ ଲୋକ ପାଇଁ, ତାକୁ ଲାଗିବ ଜଳିଗଲା।